ନା, ମୁଁ ଚାହେଁ।
ନା, ଭଉଣୀ ନିଜେ ବାହା ହେବେ, କିନ୍ତୁ ଭାଇର ଡଙ୍ଗା ପାର ହଉ ସେଟା ଚାହିଁବେନି।
ମୁଁ ସେଇଟାକୁ ଆକ୍ସେପ୍ଟ କରିପାରୁନି କି ମୋ ଭାଇ ମୋ ପାଖରୁ ସାଇଡ୍ ହେଇଯାଇଛି। ତ ମୁଁ ଚାହୁଁଛି କି ମୋ ଭାଇ ମୋ ପାଖକୁ ଆସିଯାଉ।
ଆମ ଦିଦି
କେବେ କେବେ ଡରି
ଇଏ ବହୁତ କୁଲ, ବହୁତ ବହୁତ କୁଲ ସିନିୟର।
କେବେ ଡରିନି ସେ ମତେ।
ଇଏଙ୍କୁ କିଏ ଦେଖି ଲାଗୁଛି ଡରି?
ରାଗିଯିବି ଦେଖିବ ଏଇନା।
ତ ଭଉଣୀ ଚାହାନ୍ତିନି ଭାଇ ବାହା ହୁଅନ୍ତୁ।
କାହିଁକି ନା ମୁଁ ହେଉଛି ଏ ଘରର ସୁନା ଝିଅ, ଗୋଟେ ସୁନା ଭଉଣୀ, ଆଉ ମୋର ଏଇ ଘରେ ଗୋଟେ ସୁନା ଭାଇ ଅଛି। ଗୋଟେ ନୁହଁ, ମୋର ଦୁଇଟା ଭାଇ ଅଛନ୍ତି, ମୋର ଦୁଇଟା ଭଉଣୀ ଅଛନ୍ତି ଯେଉଁମାନେ ବହୁତ ଗେହ୍ଲି। ସେଇମାନଙ୍କୁ ମୁଁ ଛୋଟରୁ ବଡ଼ କରିଛି। ଆଜି ପର୍ଯ୍ୟନ୍ତ ମୁଁ ମୋ ବାପା ମା' ଗଲା ପରେ ସେମାନଙ୍କୁ ମୁଁ ଛୋଟରୁ ବଡ଼ କରିଛି। ତ ସେମାନଙ୍କୁ କେବେ କିଛି, ମୁଁ ହେଉଛି ଗୋଟେ ବହୁତ ପଜିଟିଭ୍ କ୍ୟାରେକ୍ଟର। ବଟ୍ ଏବେ ଗୋଟେ ଟ୍ୱିଷ୍ଟ ଆସିଛି ସିରିଏଲରେ, ହୁଏତ ସେଇଟା ଆଗକୁ ରିଭିଲ୍ ହେବ କି ନାହିଁ ମୁଁ ଜାଣିନି। ହଁ, ଡେଫିନେଟଲି ରିଭିଲ୍ ହେବ, ତ ଏଇଟା ଅଡ଼ିଏନ୍ସ ମାନେ ଦେଖିଲେ ଜାଣିପାରିବେ। ଯେହେତୁ ଅବିକା ମୋତେ ଟିକେ ମୁଁ ମୋ ଯେ ହିରୋ ଅଛି ଏଇ ସିରିଏଲରେ, ମୁଁ ତା ପାଇଁ ବହୁତ ପଜେସିଭ୍ ହେଇଯାଇଛି। ମାନେ ମୋ ଭାଇ ମୋର, ମୋ ଭାଇ ମୋଠୁ ଟିକେ ଅଲଗା ହେଇଗଲାଣି। ମୋ ଭାଇ ମାନେ ମୋ ମାଇଣ୍ଡରେ ଏଇଟା ପଶିଯାଇଛି କି ମୋ ଭାଇ ଏବେ ମୋ କଥା ଶୁଣୁନି, ତ ସିଏ ମୋଠୁ ଟିକେ ସାଇଡ଼୍ ହେଇଯାଇଛି। ତ ମୁଁ ସେଇଟାକୁ ଆକ୍ସେପ୍ଟ କରିପାରୁନି କି ମୋ ଭାଇ ମୋ ପାଖରୁ ସାଇଡ଼୍ ହେଇଯାଇଛି। ତ ମୁଁ ଚାହୁଁଛି କି ମୋ ଭାଇ ମୋ ପାଖକୁ ଆସିଯାଉ। ତ ମୁଁ ସେଇଥିପାଇଁ ମୋ ଭାଇକି ମୋଠୁ ଦୂରେଇବାକୁ ଚାହୁଁନି। ବାକି ରହିଲା ଏଇ ଘରେ, ଆଗରୁ ଆପଣ ଯେଉଁ ବି ଗୋଟେ ଏଇ ସିରିଏଲ୍ ଗୋଟେ ହେଉଛି 2 ବର୍ଷ ଚାଲିଲାଣି ଆପଣମାନଙ୍କ ଭଲ ପାଇବାରୁ। ତ ସେ ଷ୍ଟୋରି ଗୋଟେ ବହୁତ ଅଲଗା ଥିଲା, ଏଇ ଷ୍ଟୋରି ଗୋଟେ ବହୁତ ବହୁତ ଡିଫରେଣ୍ଟ ଷ୍ଟୋରି। ଏଇଟା ହେଉଛି ଗୋଟେ ଫ୍ୟାମିଲି ଷ୍ଟୋରି, ଗୋଟେ ଭାଇ ଭଉଣୀଙ୍କୁ ନେଇକି ଷ୍ଟୋରି, ଆଉ ଗୋଟେ ଲଭ୍ ଷ୍ଟୋରି। ଏଠାରେ ତିନିଟା ଜିନିଷ ଚାଲିଛି। ଆପଣମାନେ ଦେଖିଲେ ଆପଣମାନଙ୍କୁ ନିହାତି ଭଲ ଲାଗିବ, କାରଣ ଯେଉଁଟାକି ଆଜିକା ଡେଟ୍ରେ ଆମ ଘରେ ଘରେ ବି ରିଅଲ୍ ଲାଇଫ୍ରେ ଯେଉଁ ଜିନିଷ ଗୁଡ଼ା ହେଉଛି, ଆମେ ଏଇଟା ରିଅଲ୍ ଲାଇଫ୍ରେ ଦେଖିବାକୁ ଟ୍ରାଏ କରିଛୁ। ଯେଉଁଟାକି ଆମ ଘରର ସଭା ସାନ ଝିଅ, ଯେମିତି ସାନ ଝିଅ ହୁଅନ୍ତୁ କି ପୁଅ ହୁଅନ୍ତୁ, ସେମାନେ ବହୁତ ବିଗିଡ଼ି ଯାଆନ୍ତି। କିନ୍ତୁ ଆମ ସିରିଏଲରେ ଆମେ ସେଇ ଜିନିଷଟା ଦେଖେଇଛୁ କି ଆମ ଘରର ଝିଅ ବି ବହୁତ ବିଗିଡ଼ି ଯାଇଛି, କାହା କଥା ଶୁଣୁନି, ତା କଲେଜ ଲାଇଫ୍ ଅଲଗା, ସେ ତାର ଅଲଗା ସାଙ୍ଗମାନଙ୍କୁ ଧରିକି ବୁଲୁଛି। ତ ସେଇ ଜିନିଷ ଗୁଡ଼ା ବି ଆମେ ଏଇଠି ଦେଖେଇବାକୁ ଟ୍ରାଏ କରୁଛୁ। ଆଉ ତାକୁ ଆମେ ଯେମିତି ଆମେ ବୁଝାଉଛୁ, ଆପଣମାନେ ବି ଯେମିତି ଘରେ ବୁଝାଉଥିବେ, ସେମିତି ବୁଝେଇବାକୁ ଟ୍ରାଏ କରୁଛୁ। ଆଉ ମୋ ଭାଇ କ୍ୟାରେକ୍ଟର ଯିଏ, ଆମ ହିରୋ ଯିଏ, ସେ ସଭା ସାନ, କିନ୍ତୁ ଆମ ଘରର ସବୁ କିଛି ସିଏ ବୁଝୁଛି। ସିଏ ଆମ ଘରକୁ ଗୋଟେ ବହୁତ କ'ଣ, ଆମର ଗୋଟେ ବହୁତ ବଡ଼ ବିଜନେସ୍ ଅଛି, ସବୁ ଜିନିଷ ସିଏ ସମ୍ଭାଳୁଛି। ତ ବାପା ମା' ଗଲା ପରେ ମୁଁ ସେମାନଙ୍କୁ ବଡ଼ କରିଛି ସତ, କିନ୍ତୁ ସବୁ କିଛି ରେସ୍ପନ୍ସିବିଲିଟି ସବୁ ସିଏ ନେଇଛି। ତ ଆପଣମାନେ ଦେଖିଲେ ଏଇ ଭିତରୁ ଜାଣିପାରିବେ କି ଆମ ଭାଇ ଭଉଣୀଙ୍କ ଭିତରେ ଭଲ ପାଇବା ବହୁତ ଅଲଗା। ସିଏ ତା ଭଲ ପାଇବାଟା ହେଉଛି ମୋ ପ୍ରତି ବହୁତ ଭଲ, ମୋ ଭଲ ପାଇବାଟା ତା ପ୍ରତି ବହୁତ ଭଲ। ମୁଁ ଯଦି ରାଗିଯାଏ ତ ସିଏ ଖାଏନି, କି ସିଏ ରୁଷିଯାଏ ତ ମୁଁ, ସିଏ ଯଦି ରୁଷିଯାଏ ମୁଁ ତାକୁ ମନାଏ। ଆଉ ଯେଉଁ ପର୍ଯ୍ୟନ୍ତ ସିଏ ଖାଇନଥାଏ ମୁଁ ଖାଇନଥାଏ। ମୁଁ ସେମିତି ଉପାସ ରହିଥିବି, ସମସ୍ତେ ଘରେ ଶୋଇପଡ଼ିଥିବେ, କିନ୍ତୁ ମୋ ଭାଇ ପାଇଁ ମୁଁ ଅପେକ୍ଷା କରିଥିବି। ତ ଏଇଟା ହେଉଛି।
ପୁରା ସିରିଏଲ ଭିତରେ ଆପଣଙ୍କର କିଛି ରୋମାଣ୍ଟିକ ଡାଇଲଗ ଅଛି?
ଅବି ତକ ତ କିଛି ରୋମାଣ୍ଟିକ୍ ଡାଇଲଗ୍ ଆସିନି, କାହିଁକିନା ମୋର କ୍ୟାରେକ୍ଟରଟା ସେମିତି ନୁହଁ। ମୋ କ୍ୟାରେକ୍ଟରଟା ହେଉଛି ଗୋଟେ ବହୁତ ସିମ୍ପଲ୍ ଆଉ ସୋବର କ୍ୟାରେକ୍ଟର। ମୁଁ ବେଶୀ ମୋ ଭାଇମାନଙ୍କୁ, ମୋ ଭାଇ ମୋ ଫ୍ୟାମିଲିକୁ ନେଇକି ବହୁତ ପଜେସିଭ୍ ଅଛି। ମୋର ହଁ, ମୋର ଅପୋଜିଟ୍ରେ ଜଣେ ଅଛନ୍ତି, କିନ୍ତୁ ତାଙ୍କୁ ନେଇକି ଆଜି ପର୍ଯ୍ୟନ୍ତ ମୋର ସେମିତି କିଛି ହେଇନି, କାହିଁକି ନା ହୁଏତ ମୋ କ୍ୟାରେକ୍ଟରକୁ ନେଇକି। ଦେଖନ୍ତୁ, ଆମେ ହେଉଛୁ କଳାକାର, ଆମକୁ ଯାହା ଦେବେ ଆମେ ସେୟା କରିବୁ, ଆମର ସେଥିରେ କିଛି ଅବଜେକ୍ସନ୍ ନାହିଁ। ହଁ, ଯଦି ମୋ କ୍ୟାରେକ୍ଟରକୁ ସୁଟ୍ କରୁଥିବା ଭଳିଆ ମାନେ ଥିବ, ଦେନ୍ ଡେଫିନେଟଲି ମୁଁ କରିବି। କିନ୍ତୁ ଯଦି ମୋ କ୍ୟାରେକ୍ଟରକୁ ସୁଟ୍ କଲା ଭଳିଆ କିଛି ନଥିବ, ଦେନ୍ ନାଇଁ। ମୁଁ ଆକ୍ଚୁଆଲି ରିଅଲ୍ ଲାଇଫ୍ରେ ଏଇଆ, ମୁଁ ଶାଢ଼ୀରେ ବହୁତ କମ୍ଫର୍ଟେବଲ୍। ମୁଁ କିଛି ଅଲଗା ଡ୍ରେସ୍, ମୋ ଡ୍ରେସିଂ ସେନ୍ସକୁ ନେଇକି କିଛି ଖରାପ କହୁନି, କିନ୍ତୁ ମୁଁ ଯେଉଁଥିରେ କମ୍ଫର୍ଟେବଲ୍ ମୋତେ ଭଲ ଲାଗେ, ମୁଁ ଶାଢ଼ୀରେ ବେଶୀ କମ୍ଫର୍ଟେବଲ୍। ସୋ ମୁଁ ଶାଢ଼ୀ ମୋର ଏଇଥିରେ ଇଏ ଅଛି। ହଁ, ନିହାତି।
କିଏ? ମୁଁ ବଢ଼ିଆ ଦେଖାଉଛି ଭାଇ, A1 ଭାଇ।
ଭଉଣୀ।
ନା, ଦିଦି ମୋର ସବୁବେଳେ ସୁନ୍ଦର। ସେଇଥିପାଇଁ ବା ରାଘବ ଭାଇ, ମାନେ ରାଘବଙ୍କ ଭଳିଆ ଏତେ ଜେଣ୍ଟେଲ, ଏତେ ବଢ଼ିଆ ପିଲା ମୁଁ ଦେଖିଛି।
ମୁଁ ମୋ ଭାଇ ବିଷୟରେ ଏଠି କହୁଛି, ରାଘବ ଭାଇ ବିଷୟରେ କହୁନି।
ଓ Yeah, real, oh yeah, he is
ଆରେ ନା, ନା, ନା।
କାହା ବିଷୟରେ?
ନା, ରିଲ୍ ଭାଇ ମାନେ। ହଁ, ମୋ ପାଇଁ ସିଏ ସବୁବେଳେ ବି, ସିଏ ନ ଖାଉ, ସିଏ ଘରକୁ ଫେରି ନଥିବ, ମୁଁ ଅପେକ୍ଷା କରି ବସିଥିବି, କିନ୍ତୁ ସିଏ ତାର ଚଲେଇଥିବ।
ଉଲ୍ଟା, ମୁଁ ଚଲୁଲି, ସିଏ
ସେ ତାର ଡାଇଲଗ୍ ଶୁଣିଛନ୍ତି ତ? ମାନେ 2 ବର୍ଷ ଭିତରେ ତ ଆପଣ ଦେଖି ବି ଥିବେ ଯୋଉ।
ସିରିଏଲରେ ଭାଇ ଭଉଣୀଙ୍କର ଝଗଡ଼ା ହେଇନି?
ବହୁତ। ସିରିଏଲ ଭିତରେ ନା ବାହାରେ?
ଭିତରେ।
ନା, ଭିତରେ ଅବିକା ନାହିଁ, ସ୍କୋପ୍ ନାହିଁ, କିନ୍ତୁ ଭିତରେ ଝଗଡ଼ା ହେଇନି, କିନ୍ତୁ ମିସ୍ଅଣ୍ଡରଷ୍ଟାଣ୍ଡିଂ ଏବେ ବହୁତ ଚାଲିଛି। ଯେହେତୁ କହିଲି ନା, ମୁଁ ତାକୁ ନେଇକି ଏବେ ବହୁତ ପଜିଟିଭ୍ ହେଇଯାଇଛି କି ଆମର ଯେଉଁ ହିରୋଇନ୍ ସେ ତା ପଟକୁ ଟିକେ ସାଇଡ଼୍ ହେଇଯାଇଛି, ତ ମୁଁ ଭାବୁଛି ମୋ ଭାଇଟାକୁ ସେ ନେଇଯାଇଛି, ତ ମୁଁ ଟିକେ
ସିଏ ନିଜେ
ଖାଲି ରିଲରେ ପଜେସିଭ ନା ସତରେ ପଜେସିଭ?
ନା, ସତରେ ପୋଜେସିଭ୍ ନାହିଁ।
ସତରେ ପୋଜେସିଭ ନାହାନ୍ତି?
ନା।
ଆପଣ ଭାଇ ବୋଲି କେୟାର କରୁନାହାନ୍ତି?
ନା, କେୟାର କରେ, ବଟ୍ ପୋଜେସିଭନେସଟା ଅଲଗା।
ଆଚ୍ଛା, ଆମର ଯୋଡ଼ିଙ୍କ ପାଇଁ କଣ କହିବେ, ଭାଇ ଭାଉଜଙ୍କ ଯୋଡ଼ି?
ବହୁତ ହି ବଢ଼ିଆ। ମାନେ ଯେତିକ ସିରିଏଲ୍ ଅଛି, ସେଇଟା କହିବା ଠିକ୍ ହେବ କି ନାହିଁ ମୁଁ ଜାଣିନି, ବଟ୍ ଯେତିକ ସିରିଏଲ୍ ଅଛି ସବୁଠୁ ବେଷ୍ଟ ଯୋଡ଼ି ଆମ ହିରୋ ହିରୋଇନ୍
ହଁ, କିଛି ନାହିଁ, ପୁରା ଠିକ୍ ହବ। ବଢ଼ିଆ, ପରଫେକ୍ଟ।
ଆପଣ ଏଇଠି ଆପଣ
ଅଭି ଆଣ୍ଡ ମାନି। ଦେଖନ୍ତୁ, ଯଦି ଆପଣଙ୍କର ରିଅଲ୍ ଲାଇଫ୍ରେ ଗୋଟେ କିଛି ହେବ, ଆପଣଙ୍କର ଭଉଣୀ ଥିବ, କିନ୍ତୁ ଆପଣଙ୍କ ଗର୍ଲଫ୍ରେଣ୍ଡ ପଟକୁ ଆପଣ ପଳାଉଥିବେ, ତ ଆପଣଙ୍କ ଭଉଣୀ ଡେଫିନେଟଲି କୋଉଠି ନା କୋଉଠି ରାଗିବ ନା କି ମୋ ଭାଇ ମୋ ପାଇଁ କ'ଣ ସାଇଡ଼୍ ହେଇଗଲା, ତା ପାଇଁ ସାଇଡ଼୍ ହେଇଗଲା କି ମୁଁ ଛୋଟରୁ ତାକୁ ବଡ଼ କରିଛି ମାନେ।
ନା, ପ୍ରୋବ୍ଲେମଟା ଆକ୍ଚୁଆଲି ତମର ପ୍ରୋବ୍ଲେମ।
ତାହେଲେ ଭାଇ କଣ ଅବାଡୁ ବାଡୁ ହେଇକି ରହିଯିବେ?
ଏମାନେ ରିଏଲକୁ ମିକ୍ସ କରିକି କ୍ୱେଶ୍ଚନ୍ ପଚାରୁଛନ୍ତି।
ବାଡ଼ ରିଲ୍ ରିଅଲ୍ କଥା ଜମା କହନା।
ରିଲ୍ ଆଉ ରିଏଲକୁ। ଆରେ ରିଏଲ ମାନେ ଏବେ ଯେମିତି ଆମେ ଅଛୁ, ତ ସେଇଟା ମିକ୍ସ। ହଁ, ସିନିୟର ହିସାବରେ ଡରିବା ପାଇଁ ନା ଆମ ଦିଦି କିଛି ଡରେନି।
କେବେ କେବେ ଡରି,
ଇଏ ବହୁତ କୁଲ, ବହୁତ ବହୁତ କୁଲ ସିନିୟର।
କେବେ ଡରିନି ସେ ମତେ।
ୟାଙ୍କୁ କିଏ ଦେଖି ଲାଗୁଛି ଡରି?
ରାଗିଯିବି ଦେଖିବ ଏଇନା।
ତ ଭଉଣୀ ଚାହାନ୍ତିନି ଭାଇ ବାହା ହୁଅନ୍ତୁ, ମାନେ ଭାଇ
ନା, ମୁଁ ଚାହେଁ
ନା, ଭଉଣୀ ନିଜେ ବାହା ହେବେ, କିନ୍ତୁ ଭାଇର ଡଙ୍ଗା ପାର ହଉ ସେଟା ଚାହିଁବେନି।
ଭଉଣୀର ଖୁସି ଖୁସି, ଭାଇର ଖୁସି।
ନା, ମୁଁ ଚାହେଁ କି ଗଧ, ମୁଁ ଚାହେଁ ସିଏ ବାହା ହଉ, କିନ୍ତୁ ଯେହେତୁ ଅବିକା ମୋ ମୁଣ୍ଡରେ ବହୁତ ସାରା ପଶେଇ ଦିଆଯାଇଛି, ତ ମୁଁ ସେଥିପାଇଁ ମୋ ଭାଇକୁ ଟିକେ ନେଇ ବହୁତ ପଜେସିଭ୍ ହେଇଯାଇଛି, ନହେଲେ ଆଉ କିଛି ନୁହଁ।
ରାଇମିଂ କିଛି।
ତ ଆଗକୁ ଭାଇକି ସପୋର୍ଟ କରିବେ ନା ସପୋର୍ଟ କରିବେ?
ଓବିୟସଲି ମୁଁ ବହୁତ ସପୋର୍ଟ କରିବି। ମୋ କ୍ୟାରେକ୍ଟରଟା ହିଁ ସପୋର୍ଟିଂ କ୍ୟାରେକ୍ଟର, ଗୋଟେ ବହୁତ ପଜିଟିଭ୍ କ୍ୟାରେକ୍ଟର। ଅବିକା ଗୋଟେ ଟ୍ୱିଷ୍ଟ ପାଇଁ ଏମିତି କରାଯାଇଛି, କିନ୍ତୁ ଆଗକୁ ତ ଓବିୟସଲି ମୁଁ ସପୋର୍ଟ କରିବି, ନହେଲେ ମୋ ଭାଇ ଏକା ହେଇଯିବ। Thank you, thank you.